ଭୟଙ୍କର ଦୁର୍ଘଟଣା। ରଙ୍ଗ୍ ରୁଟ୍ରେ ଆସିଲା ଦାନବ, ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍, ଦଳିଦେଲା ୫ଟି ଜୀବନ। ୫ଟି ପରିବାରରେ ଦୁଃଖର ଝଡ଼। ଘଣ୍ଟାରେ ଦିନ ଗୋଟାଏ ବାଜିଥିଲା। ଚଳଚଞ୍ଚଳ ଥିଲା ଓଭରବ୍ରିଜ। ଗାଡ଼ି ସବୁ ନିଜ ନିଜ ବାଟରେ ଯିବା ଆସିବା କରୁଥିଲେ। ହଠାତ୍ ଯମଦୂତ ଭଳି ରଙ୍ଗ୍ ରୁଟ୍ରେ ମାଡ଼ି ଆସିଲା ଏକ ଟ୍ରକ୍। ସାମ୍ନା ପଟୁ ଧକ୍କା ଦେଲା ୩ଟି ମୋଟର ସାଇକେଲକୁ। ରାସ୍ତାରେ ଯାଉଥିବା ଲୋକେ ହଠାତ୍ କିଛି ବୁଝିପାରିଲେନି। ସେତେବେଳକୁ ଟ୍ରକଟି ମୋଟର ସାଇକେଲ ସହ ଆରୋହୀମାନଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା। ସତରେ ମରଣ ବି କଣ ଏମିତି ଆସେ? ଘଟଣା ଘଟିଛି ବ୍ରହ୍ମପୁର ଗୋସାଣି ନୂଆଗାଁ ଓଭରବ୍ରିଜରେ। ରଙ୍ଗ୍ ରୁଟ୍ରେ ଆସି ଏକ ଟ୍ରକ୍ ସାମ୍ନା ପଟୁ ୩ଟି ମୋଟର ସାଇକେଲକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏମ୍କେସିଜି ମେଡିକାଲରେ ଆଉ ଜଣେ ପ୍ରାଣ ହରାଇଥିଲେ। ଘଟଣା ଘଟିବା ସଙ୍ଗେ ସଙ୍ଗେ ରାସ୍ତାରେ ଭୀଷଣ ଉତ୍ତେଜନା ଦେଖାଦେଇଥିଲା। ତେବେ ଠିକଣା ସମୟରେ ପୋଲିସ ପହଞ୍ଚି ଯାଇଥିଲା। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶେଖର, ଉପଜିଲ୍ଲାପାଳ, ବିଏମ୍ସି କମିଶନର, ଅତିରିକ୍ତ ଏସ୍ପି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। କୁହାଯାଉଛି, ନିଶାସକ୍ତ ଅବସ୍ଥାରେ ଟ୍ରକ୍ ଡ୍ରାଇଭର ରଙ୍ଗ୍ ରୁଟ୍ରେ ଆସି ମୋଟରସାଇକେଲଗୁଡ଼ିକୁ ଧକ୍କା ଦେଇଥିଲା। ଟ୍ରକ୍ ଡ୍ରାଇଭରକୁ ପୋଲିସ ହେଫାଜତକୁ ନେଇଛି। ଘଟଣାର ତଦନ୍ତ ଜାରି ରହିଥିବା କହିଛି ପୋଲିସ।
ଟୋଟାଲ କ୍ୟାଜୁଆଲିଟି ଏବେ ୫ଟା ହେଇଛି, ଯାହା ଇନଫର୍ମେସନ। ୩ଟା ମୋଟର ସାଇକେଲ ଅଛି, ୫ଟା କ୍ୟାଜୁଆଲିଟି ହେଇଛି। ଏଇଟା ରଙ୍ଗ ସାଇଡରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତ ଏବେ ଆମେ ଡ୍ରାଇଭର ତାର ମେଡିକାଲ ସବୁ ଏକ୍ଜାମିନେସନ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ ଏମଭିଆଇ ଏକ୍ଜାମିନେସନ ହବ, ଡ୍ରାଇଭରଙ୍କ ଏକ୍ଜାମିନେସନ, ମେଡିକାଲ ଏକ୍ଜାମିନେସନ ହେଲା, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ ରହି ଅଛି। ଆପଣମାନେ ଦେଖୁଛନ୍ତି, ଏଟା ରଙ୍ଗ ସାଇଡରେ ଯାଇକି ସେଟା।
ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ମେଜର ଆକ୍ସିଡେଣ୍ଟ ହେଇଥିଲା। 5 ଜଣ ପାଖାପାଖି ଡେଡ୍ ହେଇଯାଇଛନ୍ତି। ତାକୁ ନେଇକି ଏମକେସିଜି ଯାଇଛନ୍ତି ମର୍ଚୁଆରୀରେ। ଆଉ କ୍ରେନ୍ ଆଣିକି ଏଠି ଯେ ଟ୍ରକ୍ ତଲେ ଯେ ବାଇକ୍ ଥିଲା, ତାକୁ ଉଠାଇବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଟ୍ରାଫିକ୍ ଆମେ କ୍ଲିୟର କରୁଛୁ ଆଉ ଶୀଘ୍ର ଟ୍ରାଫିକ୍ ରୁଟ୍ ନର୍ମାଲ ହେଇଯିବ। ଆଉ ଯେ ଭିକ୍ଟିମ୍ ମାନେ ଅଛନ୍ତି, ତାକୁ ଆଇଡେଣ୍ଟିଫାଇ କରିବାର ପ୍ରକ୍ରିୟା ଚାଲୁଛି।
ନାଇଁ, ୟା ଉପରେ ତ ଆମେ ଏବେ ଇନକ୍ୱାରି କରୁଛୁ। ଆମର ଟିମ୍ ଆସିକି ଦେଖୁଛନ୍ତି କଣ କାହାର ଭୁଲ ଥିଲା। କିନ୍ତୁ ପ୍ରିଲିମିନାରୀ ଯାହା ଜଣାପଡୁଛି, ସେ ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ହେଇଛି। ତ ଏବେ ୩ଟି ଗାଡ଼ିକି ସେ ମାନେ ବାଇକ୍ ଡ୍ୟାମେଜ ହେଇଛି ଏବଂ ସେଥିରେ ପାଖାପାଖି ୫ ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ପ୍ରିଲିମିନାରୀ ଜଣାପଡୁଛି। ଆଉ ଜଣେ ସିରିୟସ୍ ଅଛନ୍ତି। ତ ଆମର ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଆସିଛି।
ଦୁର୍ଘଟଣାର ଶିକାର ହୋଇଥିବା ପରିବାର ପାଇଁ ଆଜି ଯେମିତି କଳା ଦିନ ଥିଲା। ଚାହୁଁ ଚାହୁଁ ଲିଭିଗଲା ୫ଟି ଜୀବନ ଦୀପ। ମୃତକ ହେଲେ ବ୍ରହ୍ମପୁର ଅଯୋଧ୍ୟାନଗରର ସୂର୍ଯ୍ୟନାରାୟଣ ପଣ୍ଡା, ଗୁଣ୍ଠବନ୍ଧର ଶିବରାମ ଜେନା, ସମାସିଂହ ଗାଁର ସତ୍ୟନାଥ ଜେନା, ଫୁଲଟାର ଜଗନ ନାହକ ଓ ରାକେଶ ନାହକ।
ମୋ ସାନ ଜୁଇଙ୍କ ନାଁ ହେଉଛି ସୂର୍ଯ୍ୟନାରାୟଣ ପଣ୍ଡା। ସେ ଘରରେ ଗୋଟିଏ ବୋଲି ପୁଅ। ତାଙ୍କର ନିଧନରେ ପରିବାର ପୁରା ଭାଙ୍ଗିଗଲେ। ସରକାର ପାଖରେ ବିନୀତ ଅନୁରୋଧ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ହେଲେ ତାଙ୍କ ପରିବାର ଚିର ଉପକୃତ ରହିବେ।
ଆକ୍ସିଡେଣ୍ଟ ହେଇ ମୋର ଭାଇର ଜଗନ୍ନାଥ, ବାହାରେ ରହୁଛି ଚେନ୍ନାଇରେ।
ଏବେ ସେ କେତେ ଦିନ ଆସିଥିଲେ ନା କଣ ଗାଁକୁ?
15 ଦିନ ହେଲା ଆସିଥିଲି।
ଛୁଟିରେ ଆସିଲେ? କେତେ ଦିନ ଛୁଟିରେ?
ଗୋଟେ ମାସ।
ମୋ ଦାଦାର ଭାଇ, ସେ ଦାଦାର ପୁଅ ରାକେଶ ନାହକ। 10ଟାରେ ବ୍ୟାଙ୍କ କାମରେ ବାହାରିଲେ। ବ୍ୟାଙ୍କ କାମରେ ଗଲାବେଳେ ଅଧା ବାଟରେ ଦୁର୍ଘଟଣା ହେଇଗଲା। ବାଇକରେ 2 ଜଣ ଯାଉଥିଲା, ଜଗନ, ରାକେଶ। ହଁ, ରିଲେସନ ମାଉସୀ ବଡ଼ ମା ପୁଅ ଭାଇ।
ମୋର ଗୋଟେ ଭାଇଟା ସତ୍ୟନାଥ ବେହେରା, ମୋର ମାମୁଙ୍କ ପୁଅ ଭାଇ ସତ୍ୟନାଥ ବେଜ ଆଜ୍ଞା। ସିଏ ଏଇ ଯୋଉ ହଳଦିଆପଦର ସେ ଆକ୍ସିଡେଣ୍ଟରେ ସେ ଦେହାନ୍ତ କରିଛି ଆଜ୍ଞା। ସେ ଗୋଟେ ଟ୍ରକ୍ ଆସିକି ତାକୁ ବାଡ଼େଇକି ପଳେଇଛି। ତା ସହିତ ଆଉ ଅନ୍ୟ 4 ଜଣ, ଟୋଟାଲ 5 ଜଣ ବାଡ଼େଇକି ପଳେଇଛି ଆଜ୍ଞା। ମୁଁ ଚାହିଁବି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଇ ଯୋଉ ଡ୍ରାଇଭର ଯିଏ ମଦ୍ୟପ ଚାଳକ ବା ଯିଏ ଯାହା କରିଛି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏତିକି ମୁଁ ନିବେଦନ କରିବି ଆଜ୍ଞା।
ଶିବରାମ ଜେନା ଯିଏ ଅଛନ୍ତି, ସେ ମୋର ଦାଦା ହେବେ, ଯିଏ ଆଜି ଅକାଳ ମୃତ୍ୟୁର ଶିକାର ହୋଇଛନ୍ତି ଟ୍ରକ୍ ବେଚାଳନା ଟ୍ରକ୍ ଚଲାଣି ଯୋଗୁଁ। ଏବେ ଅଚାନକ ୫ ଜଣ ଲୋକଙ୍କର ଜୀବନ ଚାଲିଗଲା। କାହାର ଛୋଟ ଛୁଆ, କାହାର ଫ୍ୟାମିଲି ସବୁ ଅଛନ୍ତି। ସେ ୫ ଜଣ ଛୁଆ ତ ଗଲେନି, ୫ ଜଣ ତ ଡେଥ୍ ହେଲେନି, ୫ ଜଣଙ୍କ ସହିତ ୫ ଜଣଙ୍କ ଫ୍ୟାମିଲି ପଳେଇଗଲେ। ବୋଲେ ଆମର ପ୍ରଶାସନ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ମୃତ୍ୟୁ କେତେବେଳେ କେମିତି ଆସିବ ତାହା କହିବା ମୁସ୍କିଲ, କିନ୍ତୁ ୫ ଜଣଙ୍କ ମୃତ୍ୟୁ ଏଭଳି ଭାବରେ ହେବ ଏକଥା କେହି କଳ୍ପନା ବି କରିନଥିଲେ। ଏମାନଙ୍କ ମଧ୍ୟରେ ଜଗନ ଓ ରାକେଶ ହେଉଛନ୍ତି ସାଙ୍ଗ। ଜଗନକୁ 20 ଓ ରାକେଶକୁ ମାତ୍ର 22 ବର୍ଷ।
ସେହିପରି 41 ବର୍ଷରେ ସୂର୍ଯ୍ୟନାରାୟଣ ଏ ଦୁନିଆ ଛାଡ଼ିଛନ୍ତି। ଆଉ 35 ବର୍ଷ ବୟସ୍କ ଶିବରାମ ଜେନା ବି ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ସତ୍ୟନାଥ ଜେନାଙ୍କୁ ହରାଇଛି ତାଙ୍କ ପରିବାର। ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଏକାଥରେ ଚାଲିଯାଇଛି ପାଞ୍ଚ ପାଞ୍ଚଟି ଜୀବନ। ସେପଟେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ନେଇ ଘୋଷଣା କରାଯାଇଛି। ତେବେ ଏସବୁ ପରେ ବି ଆଉ ଫେରିଆସିବେନି ଏହି ପାଞ୍ଚ ପାଞ୍ଚଟି ଲୋକ। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।